ଏଟା ମୋର ବହୁତ ବଡ଼ ଜମି ଆଜ୍ଞା। ଟ୍ରାକ୍ଟରରେ କାଦ ହେଉଛି। କାଦ ହେଇସାରିଲା ପରେ ଆପଣଙ୍କର ବିହାନ ଏଠି ପାଖରେ ଅଛି, ଦେଖିପାରୁଥିବେ। ବିହାନ ମରା ହେଇକି ଆପଣଙ୍କର ପୋତା ଯିବ। ପାଖାପାଖି ଏଟା 1 ଏକର ହେବ। ଟ୍ରାକ୍ଟର ଆପଣଙ୍କର ଦୁଇ ଫେରା କାଦ କରିବ। ଭଲ କରି କାଦ କରି ସାରିଲା ପରେ ଏଟା ଆପଣଙ୍କର ତଳା ମାରିକି ରୁଆଯିବ। ଆଜି ତ ତଳା ମାରି ହେବନି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଲୋକ ତଳା ମାରିକି କେମିତି ରହୁଛନ୍ତି। ଭଲ କରି କାଦ ନହେଲେ ଆପଣଙ୍କର ଚାଷ ଭଲ କରି ହେବ ନାହିଁ। ଆଉ ଯେଉଁମାନେ ବିଦେଶରେ ଅଛନ୍ତି ଆପଣଙ୍କର, ସେମାନେ ସମସ୍ତେ ଆସିକି ବର୍ଷକୁ ଥରେ ନା ଥରେ ଆସିକି ଚାଷ କରିବା ନିହାତି ଦରକାର। ଗାଁ ମାଟି କେତେ ସୁନ୍ଦର, କେତେ ପବନ ଭଲ। ଆପଣମାନେ ଆସିକି ସହରରୁ ଥରେ ଆସିକି ଜମି ବାଡ଼ି ଦେଖନ୍ତୁ ଆଉ ରୁଆ ରୁଇ ଚାଷବାସ କରନ୍ତୁ। ବହୁତ ଆନନ୍ଦ ଲାଗିବ, ବହୁତ ଭଲ ଲାଗିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ କେମିତି ଲୋକ ଆସିକି ବିହାନ ମାରିକି ଆପଣଙ୍କର ରହୁଛନ୍ତି। ଧନ୍ୟବାଦ ଆଜ୍ଞା।